ବାଇକ୍ ଆରୋହୀକୁ ପିଟିଲା ବସ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ରାଉତ ପରଡ଼ିଗୁଡ଼ା ଗାଁ ଛକ ନିକଟରେ। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କ୍ଷତିପୂରଣ ଦାବି ନେଇ କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ। ଉପସ୍ଥିତ ଲୋକଙ୍କ ସୂଚନା ଅନୁଯାୟୀ, ଦୁଇ ଜଣ ନାବାଳକ ଏକ ଲୁନା ଗାଡ଼ି ନମ୍ବର OD 18J 1918 ଯୋଗେ କୌଣସି କାମରେ ନିକଟସ୍ଥ ଗାଁକୁ ଯାଉଥିଲେ। କଲ୍ୟାଣସିଂହପୁର ଠାରୁ ଥେରୁବାଲି ଦେଇ ରାୟଗଡ଼ା ଯାଉଥିବା ଓମ୍ ସାଇରାମ ହନୁମାନ ବସ୍ ଗାଡ଼ି ନମ୍ବର OD 18 AL 5565 ବସ୍ର ବାମପାର୍ଶ୍ୱ ଧକ୍କା ହୋଇଥିଲା। ଫଳରେ ବାଇକ୍ ଦୁଇ ଜଣ ଖସି ପଡ଼ିଥିଲେ। ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବ୍ୟକ୍ତିଙ୍କ ଶବକୁ ରଖି କ୍ଷତିପୂରଣ ଦାବି ନେଇ କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରହିଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।